ଦର୍ଶକ ବନ୍ଧୁ, ଆମେ ଅଛୁ ଢେଙ୍କାନାଳ ଜିଲ୍ଲାରେ। ଆମେ ଗୋଟେ ଆଜି ଚାଷ ଜମିରେ ଅଛୁ। ଏଠି ଲାଗିଛି ବନ୍ଧାକୋବି, ଫୁଲକୋବି, ଉଲୁକୋବି। ଏଇପଟେ ଯେଉଁଟା ସବୁ ଛୋଟ ଛୋଟ ପତ୍ର ଦେଖୁଛନ୍ତି, ଏ ଛୋଟ ଛୋଟ ପତ୍ର ହେଉଛି ସବୁ ଉଲୁକୋବି। ଆଉ ଏପଟେ ଲାଗିଛି ବନ୍ଧା ଫୁଲ ମିଶିକି, ଏଗୁଡ଼ା ହେଲା ଫୁଲକୋବି। ଏ ଯେଉଁ ମଝି ମଝିଲିଆ ପତ୍ର ହେଇଛି, ଆଉ ସେପଟେ ଯେଉଁ ପତ୍ର ଗୁଡ଼ା ହେଇଛି ବଡ଼ ବଡ଼ ପତ୍ର, ଏସବୁ ହେଉଛି ଫୁଲକୋବି, ଏ ଯେଉଁ ସରି ବନ୍ଧାକୋବି। ଭାଇ, ଏଇଟା ବନ୍ଧାକୋବି ନା? ଏଇଟା ବନ୍ଧାକୋବି, ଏଗୁଡ଼ା ହେଉଛି ଫୁଲକୋବି। ଆଉ ତା ସାଙ୍ଗରେ ଏପଟେ ଟମାଟୋ ବି ଲାଗିଛି, ଦେଶୀ ଟମାଟୋ। ସେପଟେ ଲାଗିଛି ଉଲୁକୋବି। ଆଉ ଏଇପଟଟା ବୋଧେ ଆଳୁ ଭାଇ? ଆଚ୍ଛା, ଏଗୁଡ଼ା ଲାଗିଛି ଗୁଆଁର। ଏପଟେ ଗୁଆଁର ଲାଗିଛି, ଆଉ ସେପଟେ ଶାଗ, ସେପଟେ ଦୁଇଟା କରି ଶାଗ ଲାଗିଛି। ସେଠି ଜଣେ ଭାଇ ଅଛନ୍ତି। ଏରା ଭାଇ ସବୁ କୋଲି ପିଆଜ, ଏସବୁ କୋଲି ପିଆଜ ଲାଗିଛି। ଏପଟେ ଗ୍ରୀନ୍ ମଟର ବି ଲାଗିଛି, ଆମେ ଦେଖେଇଦେବୁ ଆପଣଙ୍କୁ ଗ୍ରୀନ୍ ମଟର। ଭାଇଙ୍କ ପାଖକୁ ଯିବା, କହିବେ। ଏଇ ଦେଖନ୍ତୁ, ଏସବୁ ଧନିଆ ପତ୍ର। ଏ ଧନିଆ ପତ୍ର ବହୁତ ଦେଶୀ ଧନିଆ ପତ୍ର, ମନ୍ଥଲି ପୁରା ମହ ମହ ବାସିବ, ପଖାଳ ଭାତ ପେଟେ ଖାଇଦେବେ ଉଡ଼ିଯିବ କି ନାଇଁ ଭାଇ? ଆଉ ଏରା କ'ଣ ମୂଳା? ଏପଟେ ଆପଣ ଯେଉଁ ମୂଳା ଖାଉଛନ୍ତି, ସେ ମୂଳା ଭାଇରା ଉପାଡ଼ିବା ସମୟ ହେଲାଣି? ହେଇନି ନାଇଁ। ଆଚ୍ଛା, ଏଗୁଡ଼ା ହେଉଛି ଗ୍ରୀନ୍ ମଟର। ଏଇ ଯେଉଁ ଫୁଲ ଟିକେ ଫୁଟିଛି, ଏ ହେଉଛି ଗ୍ରୀନ୍ ମଟର, କିଛି କିଛି ଲାଗିଛି। ଏଇ ଦେଖନ୍ତୁ ଗ୍ରୀନ୍ ମଟର। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସନ୍ତୋଷ କୁମାର ସାହୁ।
ଆଚ୍ଛା, କେତେ କ'ଣ ଚାଷବାସ ତାହେଲେ କରନ୍ତି ନା ଏଇଠି ଖାଲି କରୁଛନ୍ତି?
ନାଇଁ, ଏଇଠି ଲାଗିଛି, ଯୋଉ ଆମ ସାର୍ କହୁଛନ୍ତି।
ଆଚ୍ଛା।
କରିବାକୁ।
ହଁ, ଆଉ କ'ଣ କ'ଣ ଏଠି ୟା ପରେ ପରେ କ'ଣ କ'ଣ ଲାଗିବ?
ବାଇଗଣ ଗଛ ତ ଲାଗିଛି, ଆଉ ଯାହା ଆସିବ ଲଙ୍କା ତଳି ଆଉ।
ୟା ପରେ ଲଙ୍କା ଲାଗିବ। ଆଚ୍ଛା, ଏଇ ପଛପଟେ ବାଇଗଣ କେତେ ଥର ତୋଳା ହେଲାଣି?
ଏଟା ତୋଳା ହେଲାଣି 2-3 ଥର ତୋଳା ହେଇକି, ତାପରେ ଗଛ ଶୁଖିଗଲାଣି। ତାପରେ ଖତ ସାର ଦିଆ ହେଇକି ତାକୁ ମାଳ କରାହେଇଛି ଆଉ ଏବେ ଆଉ।
ଆଉ ଥରେ 2-3 ଥର ବାହାରିପାରେ। ଆଚ୍ଛା, ଏଥିରୁ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଓପାଡ଼ିଲେ ଖାଇହେବ କେଉଁ ଜିନିଷ କହିଲ ନା କିଛି ନାହିଁ?
ନାଇଁ, କିଛି ହେଇନି ତ, ହେଇନି କିଛି ଆଉ।
ହଁ, ଝୁଡ଼ୁଙ୍ଗ ସେପଟେ 2 ବିଡ଼ା ହେଇଥିଲା।
ହଁ।
ଝୁଡ଼ୁଙ୍ଗ 2-4 ଗଛ ଲାଗିଥିଲା। ଭାରି ବଢ଼ିଆ ଜାଗା।